ନିଜ ଉଦ୍ୟମରେ ଗରିବ ଅସହାୟ ଝିଅର ବିବାହ କରାଇଲେ କିନ୍ନର ସଂଘ। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ସମସ୍ତ ଖର୍ଚ୍ଚ ଦାୟିତ୍ୱ ବହନ କରି କିନ୍ନର ସଂଘ ବିବାହ କରାଇଛନ୍ତି। ବିବାହରେ ବହୁ କିନ୍ନର ଏବଂ ସମାଜସେବୀ ପହଞ୍ଚି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ। କେବଳ ଖାଲି ବିବାହ କରାଇଲେ ତା ନୁହେଁ, ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। କିନ୍ନର ସଂଘର ଏଭଳି କାର୍ଯ୍ୟକୁ ନେଇ ବେଶ୍ ଖୁସି ଯାଜପୁରବାସୀ।
ଅସହାୟ ଝିଅକୁ ସାହା ହେଲେ କିନ୍ନର, ହାତକୁ ଦି ହାତ କରାଇଲେ। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ଅସହାୟ ରଶ୍ମି ମାଝୀଙ୍କ ବାହାଘର କରିଛନ୍ତି କିନ୍ନର। ରଶ୍ମି ବହୁ ଗରିବ ପରିବାର ହୋଇଥିବା ବେଳେ ତାଙ୍କର ବାପା ନାହାନ୍ତି। ରଶ୍ମିଙ୍କ ମା ଝିଅର ବିବାହ ପାଇଁ କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଯାଜପୁର ଦଶରଥପୁର ଅହିୟାସ ଅଞ୍ଚଳର ଜଗନ୍ନାଥ ସାହୁ ନାମକ ଯୁବକଙ୍କୁ ବିବାହ ଲାଗି ଠିକ୍ କରିଥିଲେ। ଉଭୟଙ୍କ ପସନ୍ଦ ପରେ ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିବାହରେ ବହୁ କିନ୍ନର ଏବଂ ସମାଜସେବୀ ପହଞ୍ଚି ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। କେବଳ ବିବାହ କରାଇଲେ ତା ନୁହେଁ, ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। କିନ୍ନର ସଂଘର ଏଭଳି କାର୍ଯ୍ୟକୁ ନେଇ ବେଶ୍ ଖୁସି ଯାଜପୁରବାସୀ।
ଯୋଗସୂତ୍ର ମାନେ କି ମୋ ନାନୀ ପ୍ରସ୍ତାବ ସହଯୋଗ କରିକି ଆମର ବଡ଼ ବଜାର ଝିଅକୁ ଯେ ସବୁ ସହଯୋଗ କରି ସେ ନେଇକି ଦେଖିକି ଆମର ଦେଖାଶୁଣା ବିଷୟରେ ବାହାଘର ହେଇଛି। ବହୁତ ଖୁସି। ନାନୀଙ୍କ ଷ୍ଟାଫ୍ ଟୋଟାଲି ଦାୟିତ୍ୱରେ ସେମାନେ।
ଦିଦିମାନେ ଇଏ ତାଙ୍କୁ ମୁଁ ମା କରିଛି, ସେ ମା ମୋ ଝିଅ କରିଛନ୍ତି, ତାଙ୍କ ହିସାବରେ ମୁଁ ବାହାଘର ହେଇଛି। ଆଉ ଏଇ ମୋ ମା ହେଇଛନ୍ତି, ମୋତେ ଝିଅ କରିଛନ୍ତି, ସବୁ ଓଷା ବାରରେ ମୋ ପାଖରେ ଠିଆ ହେବେ ସେ। ଆଉ
ସେପଟେ କିନ୍ନର ସଂଘ ନିଜ ସାଥୀମାନଙ୍କଠାରୁ ପଇସା ଆଦାୟ କରି ଏଭଳି ମହତ୍ କାର୍ଯ୍ୟ କରିପାରିଥିବାରୁ ଖୁସି ଥିବା କହିଛନ୍ତି। ଝିଅକୁ ମା ଭଳି ସମସ୍ତ ପର୍ବପର୍ବାଣୀ ଓ ଦୁଃଖ ସୁଖରେ ସାହା ହେବେ ବୋଲି କିନ୍ନର ସଂଘ କହିଛି। ଯାଜପୁର ପୌରାଞ୍ଚଳସ୍ଥିତ ବଡ଼ବଜାର ଅଞ୍ଚଳର ରଶ୍ମି ମାଝୀ ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ। ମା ହିଁ ଏକମାତ୍ର ସାହା ଭରସା। ରଶ୍ମିଙ୍କ ମା ପରଘରେ କାମ କରି ଯାହା ଆଣନ୍ତି ସେଥିରେ ଚଳିବା କଷ୍ଟକର। ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି। ଅନ୍ୟପଟେ ବର କନ୍ୟାଙ୍କୁ ଆଶୀର୍ବାଦ ଦେବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ପୁଳିନୀ ପୁହାଣ।
ତାଙ୍କ କଥାବାର୍ତ୍ତା ବ୍ୟବହାର ଆମକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗକୁ ଚାହୁଁଛୁ ସେ ବି ଆମ ପାଇଁ କିଛି କରନ୍ତୁ। ଆମେ ବହୁତ ଖୁସି ଅଛୁ। ଆଜି ଗୋଟେ ବାହାଘର କରିକି ଦି ଜଣଙ୍କୁ ଗୋଟେ ଜାଗା କରିକି ଗୋଟେ ପରିବାର କଲୁ ଆମେ। ଆମର କିନ୍ନର ଏ ଜନ୍ମରେ କ'ଣ ଅଛି, ଏ ଜିନିଷ ଆମ ପାଇଁ ଆଜି ବହୁତ ବଡ଼ ଅଛି।
ମୋତେ ନିମନ୍ତ୍ରଣ କଲେ, ମୁଁ ନିମନ୍ତ୍ରଣ ରକ୍ଷା କରିକି ଆସିଲି। ଆଉ ମୁଁ ସମସ୍ତଙ୍କ ଆଗରେ ଏ ମୋର ଭଉଣୀମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଆପଣଙ୍କର ଯେଉଁ ପୁଣ୍ୟ କାମ ଆପଣମାନେ କରିଛନ୍ତି, ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କ ଆଗରେ ମୁଣ୍ଡ ନୁଆଇଁ ନମସ୍କାର କରୁଛି।
ସେ ବାହାଘର ସବୁ ହେଉଛି ଦାୟିତ୍ୱ ହେଉଛି ମୁଁ ବି ମୁଣ୍ଡେଇଥିଲି। ଯେହେତୁ ତା ସେ ଝିଅର ଭଲ ମନ୍ଦ, ସେ ପୁଅ ବି ଯିଏ ବାହା ହେଉଛନ୍ତି ସେ ବି ସବୁ କିଛି ତାଙ୍କର ଦେଇଛନ୍ତି। ଯେହେତୁ ଆମେ ହେଉଛି ଖାଇବା ମେଣ୍ଟେନଟା ଆମେ କରିଛୁ, ଆଉ ସାଙ୍କି ଦେଇଛନ୍ତି, ଆଉ ହେଉଛି ଲୁଗାପଟା ବି ଦେଇଛୁ।
ଅସହାୟ ଗରିବ ଝିଅକୁ ବିବାହ କରି ଏବେ ପ୍ରଶଂସାର ପାତ୍ର ପାଲଟିଛନ୍ତି କିନ୍ନର ସଂଘ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।